ରାସ୍ତା ଉପରେ ଜଳିଗଲା ଆମ ବସ୍। କଟକରୁ ଖୋର୍ଦ୍ଧା ଯାଉଥିବା ବେଳେ ଅଘଟଣ, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡର ଲାଗିବାର କାରଣ ସ୍ପଷ୍ଟ। ହାତୀ ପାଇଁ ଆସିବ ସ୍ୱତନ୍ତ୍ର ନୀତି। ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟନ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚନ୍ଦକା ଗୋଡ଼ିବାରିଠାରେ ଗବେଷଣା ପାଇଁ ଖୋଲିଲା ସ୍ୱତନ୍ତ୍ର କେନ୍ଦ୍ର। ସବସିଡିକୁ ନେଇ ତେଜିଲା ରାଜନୀତି। ଧାନ ବ୍ୟତୀତ ଅନ୍ୟ ଚାଷକୁ ମିଳିବ ପ୍ରୋତ୍ସାହନ। ସରକାର ଆଲୋଚନା କରୁଥିବା କହିଲେ ରାଜସ୍ୱ ମନ୍ତ୍ରୀ। କଟାକ୍ଷ କଲେ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି ସରକାର। ନାମାଙ୍କନ ଭରିଲେ ଇଣ୍ଡିମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। କଂଗ୍ରେସ ଏବଂ ଅନ୍ୟ ଦଳର ସାଂସଦଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଭାବରେ ତୁଲାଇଛନ୍ତି ଦାୟିତ୍ୱ। ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହ, ତିନି ନାବାଳିକା ଝିଅଙ୍କୁ ଧରି ମାର କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର। କଟକ ନିଶ୍ଚିନ୍ତକୋଇଲି ଥାନା ବାଲିଆପଦାରୁ ଆସିଲା ଅଭାବନୀୟ ଖବର। ବିଦେଶ ବୁଲିବା ବାବୁଙ୍କୁ ପଡ଼ିଲା ମହଙ୍ଗା। କାର୍ଯ୍ୟରେ ଅବହେଳା ନେଇ ବୌଦ୍ଧ ଖୁଣ୍ଟବନ୍ଧ ଏବଂ ଲୁଣିବାହାର ପାର୍କ ସମ୍ପାଦକ ନିଲମ୍ବିତ। ଦେହ ଅସୁସ୍ଥତା ନେଇ ଛୁଟି ନେଇ ବୁଲିଥିଲେ ଥାଇଲାଣ୍ଡ। ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଯୌନ କେଳେଙ୍କାରୀର ମାଳମାଳ ଅଭିଯୋଗ। ଚାକିରି ପାଇଁ ଫେଭର ମାଗୁଥିବା ମହିଳା କର୍ମଚାରୀଙ୍କର ସାଂଘାତିକ ଅଭିଯୋଗ। ଘଟଣାରେ ସୋହେଲା ବ୍ରାଞ୍ଚ ମ୍ୟାନେଜର ପ୍ରଭଞ୍ଜନ ମାଝୀ ହୋଇଛନ୍ତି ଗିରଫ।